ରାଜଧାନୀର ଏକ ହୋଟେଲରୁ ଶୁଭଲକ୍ଷ୍ମୀ ସାହୁଙ୍କର ମରଶରୀର ଉଦ୍ଧାର ଘଟଣାକୁ ବିତିଲାଣି 4 ଦିନ। ତଥାପି ହତ୍ୟା ନା ଆତ୍ମହତ୍ୟା, ମୃତ୍ୟୁ ପଛର ରହସ୍ୟ କ'ଣ ସାମ୍ନାକୁ ଆସିପାରୁନି ସତ। ଏସବୁ ଭିତରେ ଆଜି ଆସିଛି ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ଶ୍ୱାସରୁଦ୍ଧରୁ ଶୁଭଲକ୍ଷ୍ମୀ ପ୍ରାଣ ହରାଇଥିବା ଦର୍ଶାଯାଇଛି। ତା ସହିତ ସେ ନିଶାସକ୍ତ ଥିଲେ ନା ବିଷକ୍ରିୟାଜନିତ ମୃତ୍ୟୁ, ତାର ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଭିସେରା ପଠାଯାଇଛି। ତେଣେ ପରିବାରର ତିନି ସଦସ୍ୟଙ୍କ ସମେତ ହୋଟେଲ ମ୍ୟାନେଜର ଏବଂ ପୁରୁଷ ବନ୍ଧୁଙ୍କଠାରୁ ତଥ୍ୟ ଆଦାୟ କରୁଛି ପୋଲିସ। ସେପଟେ ଶୁଭଲକ୍ଷ୍ମୀଙ୍କର ବାପା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ସହଯୋଗୀ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ କ'ଣ ସୂଚନା ପୋଲିସକୁ ମିଳିଲାଣି? କାରଣ ଏତେ ଦିନ ଭିତରେ ମୃତ୍ୟୁର କାରଣ ଯଦିଓ ଆଜି ଜଣାପଡ଼ିଛି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ, କିନ୍ତୁ ମୃତ୍ୟୁ କିଭଳି ଭାବରେ ହେଲା ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ ବାବଦରେ ବର୍ତ୍ତମାନ ତଦନ୍ତ ପୋଲିସ କିଭଳି ଭାବରେ କରୁଛି?
ବିଲକୁଲ ଉଦିତ, ଘଟଣାକୁ 4 ଦିନ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଖିଅ ପାଉନି ପୋଲିସ। ଥଳକୂଳ ଖୋଜୁଛି ପୋଲିସ। ଲଗାତାର ଭାବରେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାସରିଛି। ତାଙ୍କ ବାପା ମାଆଙ୍କ ଅଭିଯୋଗ ଆଧାରରେ ମାମୁଁ ଏବଂ ହୋଟେଲର ଯିଏ ମ୍ୟାନେଜର ଥିଲେ, କେଉଁ ସମୟରେ ସେ ଆସିଥିଲେ, ତାଙ୍କୁ କିଏ ହୋଟେଲ ଭିତରେ ଦେଖା କରିଥିଲେ କି, ତାଙ୍କ ସହିତ କିଏ ରହିଥିଲେ କି, ଭେଟାଭେଟି କରିଥିଲେ କି, ଏତେ ଦିଗରେ ପଚରାଉଚରା କରିଛି। ଏବଂ ତା ଛଡ଼ା ତାଙ୍କର ଜଣେ ପୁରୁଷ ବନ୍ଧୁ ସଞ୍ଜୟ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ତାଙ୍କ ସହିତ ସେ ସମ୍ପର୍କରେ ଥିଲେ, କେତେ ଦିନ ଥିଲେ, କିଛି ସେଭଳି ଝଗଡ଼ା ହୋଇଥିଲା, ପରିସ୍ଥିତି ହୋଇଥିଲା କି ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ସେ ନେଇପାରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରୁନାହିଁ ଯେ ଏହା ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରିଥାଇପାରେ, ଏବଂ ଯଦି ଆତ୍ମହତ୍ୟା ତାହେଲେ ଆତ୍ମହତ୍ୟା ପଛର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, ଏବଂ ଯଦି ହତ୍ୟା ତାହେଲେ ହତ୍ୟା ପଛରେ କାହାର ହାତ ଅଛି, ଏନେଇ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଉନଥିବା ବେଳେ ଆଜି ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ସେଥିରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଯେହେତୁ ଆଉ କିଛି ନିଶାସକ୍ତ ଅବସ୍ଥାରେ କିମ୍ବା ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, ତାଙ୍କ ପରିବାର ଲୋକେ ମଧ୍ୟ ସନ୍ଦେହ ଅଭିଯୋଗ କରୁଛନ୍ତି, ସେଥିପାଇଁ ତାର ଭିସରାକୁ ଅପେକ୍ଷା କରାଯାଇଛି। ଭିସରା ରିପୋର୍ଟରେ ଅନେକ ତଥ୍ୟ ମିଳିବ, ଯେଉଁ ଭିସରାକୁ ସାଇଣ୍ଟିଫିକ୍ ଫରେନ୍ସିକ୍ ଲ୍ୟାବକୁ ଦିଆଯାଇଛି, ସେମାନେ ଅଧିକ ତଥ୍ୟ ଦେବେ। ତା ଛଡ଼ା ଯେଉଁ ସିସିଟିଭି ହୋଟେଲରୁ ଜବତ କରାଯାଇଥିଲା, ସିସିଟିଭି ଫୁଟେଜ୍ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା। ସେଥିରେ ସ୍ପଷ୍ଟ ରହୁଛି ଯେ ଶୁଭଲକ୍ଷ୍ମୀ ନିଜେ ହିଁ ଏକା ହିଁ ଆସୁଛନ୍ତି ହୋଟେଲକୁ ଏବଂ ହୋଟେଲ ଭିତରେ ପ୍ରବେଶ କରି ଚେକ୍ ଇନ୍ କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦ୍ୱିତୀୟତଃ ରହିଛି ତାଙ୍କ ଫୋନ୍, ଯେଉଁ ମୋବାଇଲ ଫୋନ୍ ସେ ବ୍ୟବହାର କରୁଥିଲେ ଶୁଭଲକ୍ଷ୍ମୀ, ସେ ମୋବାଇଲ ଫୋନ୍ର ସିଡିଆର୍ ରିପୋର୍ଟ କାଢ଼ୁଛି ପୋଲିସ, ଯେଉଁଥିରେ ତାଙ୍କର କଲ୍ ଡିଟେଲ୍ସ ମିଳିପାରେ, କାହା ସହିତ ସେ କଥା ହେଇଥିଲେ, କିଛି ସମ୍ପର୍କ କାହା ସହିତ ରହିଥିଲା କି, କିଛି ମନୋମାଳିନ୍ୟ ରହିଥିଲା କି, ଯେଉଁଥିପାଇଁ ସେ ଏଭଳି ପଦକ୍ଷେପ ନେଲେ। ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ସନ୍ଦେହ ଉପୁଜିଛି ହୋଟେଲ ପରିସର ଭିତର କଥା। ଯେହେତୁ ସିସିଟିଭିକୁ ପୁରା କରି ଯାଞ୍ଚ କରାଯାଇନି, ସେଥିରେ ସ୍ପଷ୍ଟ ହୋଇପାରେ ଯେ ହୋଟେଲ ଭିତରେ ତାଙ୍କୁ କିଏ ଭେଟିଥିଲେ କି, ଯଦି ଭେଟିଥିଲେ ସେ ସମୟରେ ସେ ଦୁଇଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, ସେମାନଙ୍କ ସେଇଟା ଗୋଟିଏ କାରଣ ରହିଛି କି ତାଙ୍କ ଆତ୍ମହତ୍ୟା ପଛରେ, ଏବଂ ଯଦି ସେଇ ଘଟଣା ପଛରେ କାରଣ ଥିବେ ତାହେଲେ ସେ ବ୍ୟକ୍ତି କିଏ, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରୁଛି। ଏବଂ ତାର ଯେଉଁମାନେ ବନ୍ଧୁ ରହିଥିଲେ, ତାଙ୍କ ସହିତ ଯେଉଁମାନେ ସମ୍ପର୍କ ରହିଥିଲେ, ତାଙ୍କୁ ମଧ୍ୟ ପୋଲିସ ସ୍କାନରରେ ଆଣିଛି, ତାଙ୍କୁ ମଧ୍ୟ ପୋଲିସ ଡକାଇଛି ଥାନାକୁ ପଚରାଉଚରା କରିବା ପାଇଁ। ଯେହେତୁ ତାଙ୍କର ଅନେକ ରିଲ୍ସ ଭାଇରାଲ ହେଉଛି, ରିଲ୍ସ ଯେଉଁ ପୁରୁଷମାନେ ରହିଛନ୍ତି, ଯେଉଁ ସାଙ୍ଗମାନେ ରହିଛନ୍ତି, ସେ ସାଙ୍ଗମାନଙ୍କୁ ମଧ୍ୟ ପୋଲିସ ଜେରା କରିପାରେ। ତା ଛଡ଼ା କଲେଜର ତଥ୍ୟ ମିଳିଛି, କଲେଜ କମଳା ନେହେରୁ କଲେଜରେ ଯେହେତୁ ସେ ପାଠ ପଢ଼ୁଥିଲେ, ତେଣୁ ସେଠିକି ମଧ୍ୟ ପୋଲିସ ଯାଇ ତାଙ୍କ ଯିଏ ସହପାଠୀ ରହିଛନ୍ତି ସେମାନଙ୍କୁ ହୁଏତ ପଚରାଉଚରା କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ଏତେ ସବୁ ଭିତରେ ଯେଉଁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରାଉଚରା କରିଛି, ସେମାନଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ପୋଲିସ ହାତରେ ଲାଗିନାହିଁ ସେ କାହିଁକି ଆସିଥିଲେ ଏବଂ ଭୁବନେଶ୍ୱର କେବେ ଆସିଥିଲେ। ଏବଂ ତାଙ୍କ ବାପା ମା, ପ୍ରଥମେ ବାପା ସ୍ୱୀକାର କରୁଥିଲେ ଯେ ଭୁବନେଶ୍ୱର ସେ ଆସିଥିଲେ 2 ତାରିଖରେ, ଏବଂ ଯାହା କୁହାଯାଉଛି ତାଙ୍କ ଯେଉଁ ବନ୍ଧୁକୁ ଜେରା କରାଯାଇଥିଲା ସେ କହିବା କଥା ଯେ 30 ତାରିଖରେ ସେ ଆସିଥିଲେ। ଏଇ ଯେଉଁ ଦ୍ୱନ୍ଦ୍ୱ ସବୁ ରହୁଛି, ସେ ଦ୍ୱନ୍ଦ୍ୱର ଖିଅ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ କେଉଁ କେଉଁମାନେ ତାଙ୍କ ସହିତ ସମ୍ପର୍କ ଥିଲେ, କ'ଣ ସମ୍ପର୍କ ରହିଥିଲା, କ'ଣ କାରଣ ହୋଇଥାଇପାରେ, ତାଙ୍କୁ ସେଭଳି କିଏ ମାନସିକ ଚାପ ପକାଇଥିଲେ କି ଯଦି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ନିହାତି ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣାପଡ଼ିବ କି ମୃତ୍ୟୁର କାରଣ ବାବଦରେ ଆଉ ଟିକେ ତଥ୍ୟ ମଧ୍ୟ ସ୍ପଷ୍ଟ ହୋଇପାରିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।